ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଚାନ୍ଦି ମାଛର ରେସିପି ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଏବେ ମାଛ ଭାଜି ପକାଇ ଦେଇଛି। ତ କଡ଼େଇରେ ତେଲ ଗରମ ହେଇକରି ତ ଏଠି ମୁଁ ଭାଜିକି ନେଇଯାଇଛି। ତ ମୁଁ ଏଠି ସବୁ ମାଛକୁ ଭାଜିକି ନେଇଯାଇଛି। ଭାଜିକି ନେଇଯାଇଛି, ଦେଖିପାରୁଥିବେ। ଏବେ ପିଆଜ ପକେଇ କ'ଣ ହେଲା? ପିଆଜ ପକେଇ ଦେଇଛି। ଅଦା, ରସୁଣ, ଟମାଟୋ ଗୋଟେ ଆଉ ଜିରା ଜଷ୍ଟ ଟିକେ ଆଉ ସୋରିଷ ଟିକେ ପକେଇକି ଆକୁ ଏବେ ମୁଁ ମସଲା ରେଡ଼ି କରିଦେଇଛି। ତ ଦେଖିବା, ପିଆଜ ହେଲେ ଏଇଟା ପକେଇବା। ଏବେ ଆମର ପିଆଜ ହେଇ ଆସିଲାଣି, ତ ଅଦା ରସୁଣ ପେଷ୍ଟଟା ଟିକେ ଆଡ଼୍ କରିବା। ପାଣି ପକାଅ। ଏବେ ଏଥର ଟିକେ ଲୁଣ ଆଡ଼୍ କରିବା। କାହିଁକି ମସଲାରେ ମୁଁ ଏଇଠି ନେଇଛି ଗରମ ମସଲା ଆଉ ଫିସ୍ ମସଲା, ଲଙ୍କାଗୁଣ୍ଡ, ଚିଲି ଆଉ ତା ଦେହରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା।
ମସଲା ହେଇଯିବ, ଗୁଣ୍ଡ ମସଲା ବି ହେଇଯିବ।
ତ ମସଲାରୁ ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭଲସେ ଏପଟ ସେପଟ କରିଥିବା। ତେଲ ଅଂଶ ବାହାରିଲେ ତାପରେ ଯାଇକି ଆଉ ଆଗକୁ ପ୍ରୋସେସ୍ ବଢ଼େଇବା ହେଲା। ତ ଏବେ ମସଲା ଟିକେ ହେଇ ଆସିଲାଣି, ତା ଭିତରେ ଆମେ ଟିକେ ଆଳୁଟା ଆଡ଼୍ କରିବା। ଆଳୁଟା କାହିଁକିନା ଟିକେ କଞ୍ଚା ଅଂଶ ଅଛି ନା, ତ ସେଥିଲାଗି ସେଇଟା ଟିକେ ସେଇ ମସଲାରେ ସିଝିଯିବ। ତ ସେଥିଲାଗି ଏବେ ଟିକେ ଆଳୁ ଆଗୁଆ। ତ ଏବେ ମସଲା ହେଇ ଆସିଲାଣି, ତ ତା ମସଲାରେ ବି ଆଳୁ ସିଝିଗଲାଣି। ତ ଆମେ ଏବେ ତା ଦେହରେ ପାଣିଟାକୁ ଆଡ଼୍ କରିବା। ତ ଏବେ ପାଣି ଫୁଟିଲାଣି, ତ ଏବେ ତା ଦେହରେ ଆମେ ମାଛକୁ ଆଡ଼୍ କରିବା। ଓକେ, ଆମେ ଏବେ ମାଛଟାକୁ ଆଡ଼୍ କରିଦେଇଛେ। ତ ବାସ୍, ଆଉ ଟିକେ ଫୁଟି ସାରିଲା ପରେ ଆମେ ତାକୁ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିବା। ଜଷ୍ଟ ଟିକେ ଆଉ ଫୁଟିବ।
ମାଛ।
ତ ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଓକେ, ରେଡ଼ି ହେଇଯାଇଛି ଆମ, ଦେଖିପାରୁଥିବେ।